ପ୍ରତ୍ୟେକ ଘରେ ଆଜିର ସମୟରେ ଦୁଇଟି ରୋଗ ଅତି ସାଧାରଣ କଥା ହେଇଗଲାଣି, ବିପି, ଡାଇବେଟିସ୍, ମଧୁମେହ ଏବଂ ଉଚ୍ଚ ରକ୍ତଚାପ। କିନ୍ତୁ ଏସବୁର ପ୍ରଭାବ ହାର୍ଟ ହେଲ୍ଥ ବା ହୃଦୟର ସ୍ୱାସ୍ଥ୍ୟ ଉପରେ କେମିତି ପ୍ରଭାବ ପଡ଼ିଥାଏ, କେତେ ଗଭୀର ପ୍ରଭାବ ପଡ଼େ, ସେ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ପରବର୍ତ୍ତୀ ପ୍ରସଙ୍ଗ ହୃଦୟ ଉପରେ ଉଚ୍ଚ ରକ୍ତଚାପ ଓ ଡାଇବେଟିସ୍ର ପ୍ରଭାବ। ଏହି ସେସନରେ ଆମ ସହିତ ଉପସ୍ଥିତ ରହିବେ Doctor Shwetank Das, Senior Consultant and HOD, Department of CTVS, Hitech Medical College and Hospital। ଆମ ସହିତ ରହିବେ Professor Doctor Sanjay Kumar Jangid, Professor and Head, Department General Medicine, Hitech Medical College and Hospital। ଆମେ ପ୍ରଥମେ ଏଭି ଦେଖିବା, ତାପରେ ମୁଁ ସେମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ସ୍ୱାଗତ କରିବି। କାର୍ଡିଓଥୋରାସିକ୍ ଓ ଭାସ୍କୁଲାର ସର୍ଜରୀ କ୍ଷେତ୍ରରେ ରାଜ୍ୟର ଏକ ଭରସାଯୋଗ୍ୟ ଓ ସମ୍ମାନିତ ନାଁ ଡକ୍ଟର ଶ୍ୱେତାଙ୍କ ଦାସ। ଶିକ୍ଷା, ଅଭିଜ୍ଞତା ଓ ଦକ୍ଷତାକୁ ଏକ ସୂତ୍ରରେ ବାନ୍ଧି ସେ ନିଜକୁ ଏକ ଦକ୍ଷ ଏବଂ ସଫଳ କାର୍ଡିଆକ୍ ସର୍ଜନ ଭାବେ ସ୍ଥାପିତ କରିଛନ୍ତି। ଏମ୍ବିବିଏସ୍ ଏବଂ ଡିଏନ୍ବି ଭଳି ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ସହିତ ଡକ୍ଟର ଦାସ ଦୀର୍ଘ ବର୍ଷ ଧରି ହୃଦୟ, ଫୁସ୍ଫୁସ୍ ଓ ରକ୍ତନଳୀ ସମ୍ପର୍କିତ ଜଟିଳ ରୋଗର ସର୍ଜିକାଲ ଚିକିତ୍ସାରେ ନିଜକୁ ନିୟୋଜିତ କରିଆସିଛନ୍ତି। Coronary artery bypass surgery, conventional ଓ ଟୋଟାଲ ଆର୍ଟେରିଆଲ ସିଏବିଜି, ହୃଦୟ ଭାଲ୍ଭ ରିପେୟାର ଓ replacement, minimal invasive cardiac surgery ସହିତ ଏଓର୍ଟିକ୍ ଏନ୍ୟୁରିଜମ୍ ଭଳି ରୋଗର ସଫଳ ସର୍ଜିକାଲ ଚିକିତ୍ସାରେ ତାଙ୍କର ବିଶେଷ ଦକ୍ଷତା ରହିଛି। ଏହା ସହିତ ଭାସ୍କୁଲାର ସର୍ଜରୀ, ଜନ୍ମଜାତ ହୃଦରୋଗ ଚିକିତ୍ସାରେ ବି ତାଙ୍କର ଅଭିଜ୍ଞତା ଅଛି। ବର୍ତ୍ତମାନ ଡକ୍ଟର ଶ୍ୱେତାଙ୍କ ଦାସ ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ କାର୍ଡିଓଥୋରାସିକ୍ ଓ ଭାସ୍କୁଲାର ସର୍ଜରୀ ବିଭାଗର ସିନିୟର କନସଲଟାଣ୍ଟ ଏବଂ ହେଡ୍ ଅଫ୍ the department ଭାବରେ କାର୍ଯ୍ୟରତ ଅଛନ୍ତି। ରୋଗୀ କେନ୍ଦ୍ରିକ ଚିକିତ୍ସା, ଆଧୁନିକ ପ୍ରଯୁକ୍ତି ଓ ନିଷ୍ଠାପୂର୍ଣ୍ଣ ସେବା ଦ୍ୱାରା ଅସଂଖ୍ୟ ରୋଗୀଙ୍କୁ ନୂଆ ଜୀବନର ଆଶା ଦେଇଥିବା ଏହି ମହାନ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ସମ୍ବାଦ ଓ କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭ ମଞ୍ଚକୁ ହାର୍ଦ୍ଦିକ ସ୍ୱାଗତ। ପ୍ରଫେସର ଡକ୍ଟର ସଞ୍ଜୟ କୁମାର ଜାଙ୍ଗିଡ଼ ଓଡ଼ିଶାର ଜଣେ ଅତ୍ୟନ୍ତ ଅନୁଭବୀ ଓ ସମ୍ମାନିତ ଜେନେରାଲ ମେଡିସିନ ବିଶେଷଜ୍ଞ। ଗୋଲ୍ଡ ମେଡାଲିଷ୍ଟ ଡକ୍ଟର ସଞ୍ଜୟ ଭୁବନେଶ୍ୱର ସ୍ଥିତ hi tech medical college and ହସ୍ପିଟାଲରେ ଜେନେରାଲ ମେଡିସିନ ବିଭାଗର ପ୍ରଫେସର ଓ ବିଭାଗ ମୁଖ୍ୟ ଭାବେ କାର୍ଯ୍ୟରତ। 21 ବର୍ଷରୁ ଅଧିକ ସମୟର ଚିକିତ୍ସା ଅନୁଭବ, ସଠିକ୍ ନିର୍ଣ୍ଣୟ କ୍ଷମତା ଓ ରୋଗୀ ସେବା ପ୍ରତି ତାଙ୍କର ଦୃଷ୍ଟିକୋଣ ତାଙ୍କୁ ଇଣ୍ଟରନାଲ ମେଡିସିନ କ୍ଷେତ୍ରରେ ଏକ ନେତୃତ୍ୱଶୀଳ ବ୍ୟକ୍ତିତ୍ୱ ଭାବେ ପରିଚିତ କରାଇଛି। ତାଙ୍କ ଅସାଧାରଣ ଅବଦାନକୁ ସମ୍ମାନ ଦେଇ ଟାଇମ୍ସ ହେଲ୍ଥ ଆଇକନ୍ସ ଓଡ଼ିଶା 2025 ତରଫରୁ ତାଙ୍କୁ ମିଳିଛି Excellence in General Medicine Practice of the Year, ଯାହା ତାଙ୍କର ଚିକିତ୍ସା ସେବା ଓ ରୋଗୀ କୈନ୍ଦ୍ରିକ ଆଭିମୁଖ୍ୟକୁ ସ୍ପଷ୍ଟ କରେ। ଶିକ୍ଷା, ଚିକିତ୍ସା ଓ ଗବେଷଣା ତିନୋଟି କ୍ଷେତ୍ରରେ ସମାନ ଭାବେ ସକ୍ରିୟ ଥିବା ଡକ୍ଟର ଜାଙ୍ଗିଡ଼ ଆଜି ଭୁବନେଶ୍ୱର ସହ ଓଡ଼ିଶାର ଅନେକ ରୋଗୀଙ୍କ ପାଇଁ ଆଶାର ଆଧାର। ଏମିତି ଜଣେ ବରିଷ୍ଠ ଓ ପ୍ରେରଣାଦାୟକ ଚିକିତ୍ସାବିତ୍ଙ୍କୁ ସ୍ୱାସ୍ଥ୍ୟ ସମ୍ବାଦ ଓ କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭ ମଞ୍ଚକୁ ଆନ୍ତରିକ ସ୍ୱାଗତ। ହେଲ୍ଥ କନକ୍ଲେଭ 2025କୁ ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଯେଉଁ ପ୍ରସଙ୍ଗ ଡକ୍ଟର ଜାଙ୍ଗିଡ଼ ଆମେ ରଖିଲୁ ଯେ ବିପି ଏବଂ ଡାଇବେଟିସ୍ ହାର୍ଟ ହେଲ୍ଥକୁ କେମିତି ପ୍ରଭାବିତ କରେ, ଆପଣଙ୍କଠୁ ଏ ଉତ୍ତର ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ।
As told in the previous session, ଯେମିତି ଅଲରେଡ଼ି କଥା ହେଇସାରିଛୁ ଯେ BP and diabetes both are silent killer. Most of the patientsଙ୍କର କିଛି ସିମ୍ପଟମ୍ ନଥାଏ ଆଣ୍ଡ ଯେତେବେଳେ ଜଣାପଡ଼େ ପେସେଣ୍ଟମାନଙ୍କୁ ଯେ ଡାଇବେଟିସ୍ ହେଇଯାଇଛି କି ବ୍ଲଡ଼ ପ୍ରେସର ହେଇଯାଇଛି, ବହୁତ ଦିନ ଅଲରେଡ଼ି ଚାଲି ଯାଇଥାଏ ଆଣ୍ଡ ଅଲରେଡ଼ି ହାର୍ଟ ଉପରେ ପ୍ରଭାବ ପଡ଼ିସାରିଥାଏ। ତେଣୁ ସବୁବେଳେ ଆମେ କହୁ ଯେ screening is very important. All ସବୁ ପେସେଣ୍ଟ ମାନେ ଯେତେବେଳେ ସିମ୍ପଟମ୍ ହେବ, ସେତେବେଳେ ତ ଡକ୍ଟରଙ୍କ ପାଖକୁ ନିଶ୍ଚିତ ଆସିବେ, କିନ୍ତୁ ସିମ୍ପଟମ୍ ହେବା ପୂର୍ବରୁ if we can detect it early, ଯଦି ଶୀଘ୍ର ଜାଣିପାରିବା, ତାହେଲେ ହାର୍ଟ ଉପରେ କମ୍ପ୍ଲିକେସନ୍ସକୁ ଆମେ କମେଇ ପାରିବା। Because ଯେତେ ଲମ୍ବା ରହିବ ଡାଇବେଟିସ୍ ସେତେ କି ବ୍ଲଡ଼ ପ୍ରେସର ତା ସହିତ ଆସୋସିଏଟେଡ଼ ରହିବ, ତାହେଲେ ହାର୍ଟ ଉପରେ ପ୍ରଭାବ ହେବାର ଚାନ୍ସେସ୍ ବହୁତ ହି ଅଧିକା ରହିବ।
ଓକେ, ଡକ୍ଟର ଶ୍ୱେତାଙ୍କ ସାର୍ ପ୍ରଭାବ କଥା କହୁଥିଲେ, କ'ଣ କ'ଣ ସେ ପ୍ରଭାବ? ବିପି ଆଉ ଡାଇବେଟିସ୍ ଯଦି ଜଣେ ବ୍ୟକ୍ତିଙ୍କର ଅଛି, ତାହେଲେ ହାର୍ଟ ହେଲ୍ଥ କାହିଁକି ପ୍ରଭାବିତ ହୁଏ ଆଉ କ'ଣ କ'ଣ ପ୍ରଭାବ ପଡ଼େ?
ବଢ଼ିଆ ପ୍ରଶ୍ନଟେ। ଆମ MBBS ଟାଇମ୍ରେ ଗୋଟେ ପାଠ ପଢ଼ା ହେଉଥିଲା ଯେତେବେଳେ, ଡାଇବେଟିସ୍ ଆଣ୍ଡ ବ୍ଲଡ଼ ପ୍ରେସର ପାଥୋଲୋଜିର ଗୋଟେ ରବିନ୍ସ ବହି ଥିଲା। ତ ରବିନ୍ସ ବୁକ୍ରେ ଯେତେ ପ୍ରକାର ବେମାରୀ ଅଛି ସବୁ, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ସବୁ ପ୍ରକାର ବେମାରୀ କରିପାରିବ, excepting pregnancy, obviously. Anyway, ତ ଡାଇବେଟିସ୍ର ପ୍ରଭାବ ହୃତ୍ପିଣ୍ଡ ଉପରେ ବହୁତ କିଛି ରହିଛି, because and diabetes and blood pressure both, because diabetes and blood pressure can cause micro angiopathy. Blood ଭେସେଲର ଯେଉଁ ଥିକନେସ୍ ଅଛି ବା ଇଣ୍ଟିମା ମିଡ଼ିଆ ଲେୟର ଅଛି, ତାର ସେଟା ଷ୍ଟିଫେନିଂ କରିଦିଏ, blood pressure and diabetes both, and because of that heart ଉପରେ ହାର୍ଟକୁ ବହୁତ ପ୍ରେସରରେ ପମ୍ପିଂ କରିବାକୁ ପଡ଼େ against that resistance. That increases, ସେଇଟା ହାର୍ଟର ମସଲର ଥିକନେସ୍କୁ ବଢ଼ାଏ, ପ୍ଲସ୍ ହାର୍ଟ ଉପରେ ପ୍ରେସର ମଧ୍ୟ ଦିଏ, ଯାହାକି ସିଷ୍ଟୋଲିକ୍ ଏବଂ ଡାୟାଷ୍ଟୋଲିକ୍ ହାର୍ଟ ଫେଲିୟରକୁ ବା ଯାହାକୁ ଆମେ କଞ୍ଜେଷ୍ଟିଭ୍ ହାର୍ଟ ଫେଲିୟର ବୋଲି କହୁଛୁ, କଞ୍ଜେଷ୍ଟିଭ୍ ହାର୍ଟ ଫେଲିୟର କରାଏ। ତା ଛଡ଼ା ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଦୁଇଟା ଯାକ କାରଣରୁ ଇଣ୍ଟିମାଲ ଇଞ୍ଜୁରି ହୁଏ, ମାନେ ଯେଉଁ ରକ୍ତନଳୀ ରହିଛି ତାର ଭିତର ଲେୟର ଯେଉଁ ରହିଛି ସେଇଟା ଡ୍ୟାମେଜ୍ ହୁଏ, ଯାହାଫଳରେ ଆମର ଯେଉଁ ବ୍ୟାଡ୍ କୋଲେଷ୍ଟ୍ରଲ୍ କଥା ପ୍ରିଭିୟସ୍ ସେସନ୍ରେ ଆମେ ଶୁଣୁଥିଲେ, LDL, VLDL, ଏଇଟା ଡିପୋଜିଟ୍ ହୁଏ ସେଇ ଯେଉଁ ଇଞ୍ଜୁର୍ଡ ଜାଗା ଗୁଡ଼ାକରେ, and that leads to production of atherosclerosis, ଯାହାକୁ ଆମେ ସର୍ଟଲି କହୁଛୁ atherosclerotic cardiovascular disease, ASCVD. So these are the main problems due to diabetes and blood pressure on heart.
Okay, ଆପଣ ହାର୍ଟ ମସଲ କଥା କହିଲେ। ଡକ୍ଟର ଜାଙ୍ଗିଡ଼, ଯଦି ଜଣେ ଦୀର୍ଘ ସମୟ ଧରି ଅନିୟନ୍ତ୍ରିତ ବିପି ବା ଯାହାକୁ ଆମେ ଇରେଗୁଲାର ବିପି ବୋଲି କହୁ, ଯଦି ସେଥିରେ ଆକ୍ରାନ୍ତ ଅଛନ୍ତି, ତାହେଲେ ତାର ହାର୍ଟ ମସଲ ଉପରେ କ'ଣ ପ୍ରଭାବ ପଡ଼େ?
ଯଦି ବହୁତ ଦିନ ଯାଏଁ ବିପି ଅନକଣ୍ଟ୍ରୋଲ ରହିବ, ତାହେଲେ ହାର୍ଟକୁ ରେଜିଷ୍ଟାନ୍ସ ଅଗେନଷ୍ଟରେ ପମ୍ପ କରିବାକୁ ପଡ଼ିବ। ଗ୍ରାଜୁଆଲି ତାର ଭେଣ୍ଟ୍ରିକଲ୍ ଗୁଡ଼ାକ, ଲେଫ୍ଟ ଭେଣ୍ଟ୍ରିକୁଲାର ପର୍ଟିକୁଲାରଲି ହାଇପରଟ୍ରଫି ହେଇଯିବ। ତା ଯୋଗୁଁ ଗ୍ରାଜୁଆଲି ପେସେଣ୍ଟର ହାର୍ଟର ମସଲ୍ ମୋଟା ହେଇଯିବ। ତା ଯୋଗୁଁ patient will gradually land up in heart failure. ସେଥିପାଇଁ ୟୁଜ୍ ଆମେ କହୁ ଯେ ଡାଇବେଟିସ୍ ଆଣ୍ଡ ବ୍ଲଡ଼ ପ୍ରେସର ଯଦି ଦୁଇଟାକ ଅଛି, ତାହେଲେ chances of heart failure or cardiovascular disease is many folds. ବହୁତ ପେସେଣ୍ଟ ମାନେ ଆମ ପାଖକୁ ଆସନ୍ତି, ପର୍ଟିକୁଲାରଲି ୟଙ୍ଗ ପେସେଣ୍ଟସ୍, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ବାହାରିଯାଏ। Suppose age 25, blood pressure ବାହାରିଗଲା। ଦୁଇ ତିନି ଥର ଆମେ ଦେଖିଲୁ ବ୍ଲଡ଼ ପ୍ରେସର ଅଧିକା ରହୁଛି। ଆମେ ତାକୁ କହୁଛୁ ଯେ ମେଡ଼ିସିନ ଖାଇବାକୁ ପଡ଼ିବ। ସମସ୍ତେ କହୁଛନ୍ତି, "ନାଇଁ ସାର୍, ଏଇନେଠୁ ଖାଇଲେ ଲାଇଫ୍ ଲଙ୍ଗ୍ ଖାଇବାକୁ ପଡ଼ିବ।" And most of the people avoid taking medicines. In the last few years, ବହୁତ ବର୍ଷ, କିଛି ବର୍ଷ ହେଇଗଲାଣି, ଗୋଟେ ଭଲ କଥା ଯେ general public is going for preventive health checkups, ଯେଉଁଟା 10 ବର୍ଷ ଆଗରୁ ନଥିଲା। ସମସ୍ତେ ସିମ୍ପଟମ୍ ହେଲେ ହିଁ ଡକ୍ଟର ପାଖକୁ ଆସୁଥିଲେ, କିନ୍ତୁ ଲାଷ୍ଟ 10 ଇୟର୍ସ ହେଲାଣି we are seeing that many patients are coming with reports. They are doing their annual health checkup. They are screening themselves. But when we are detecting the disease, ଆମେ ତାଙ୍କୁ କହୁଛୁ ଯେ ନାଇଁ, ତୁମର ବ୍ଲଡ଼ ପ୍ରେସର ବାହାରିଲା, ଔଷଧ ଖାଇବାକୁ ପଡ଼ିବ। ସେମାନେ ଖାଉନାହାନ୍ତି। କାହିଁ ଖାଉନାହାନ୍ତି ନା, ଥରେ ଖାଇଲେ ଲାଇଫ୍ ଲଙ୍ଗ୍ ଖାଇବାକୁ ପଡ଼ିବ। ତ I always tell my patient that it is not life long, it is for long life. So if you take them
life long ନୁହଁ, ଲଙ୍ଗ ଲାଇଫ୍ ପାଇଁ ଆମକୁ ଔଷଧ ଖାଇବାକୁ ପଡ଼ିବ। କିନ୍ତୁ ହଁ, ସାର୍ ଯେଉଁ କଥା କହିଲେ ଯେ ସମୟ ଥାଉ ଥାଉ ଆଜିକାଲି ସମସ୍ତେ ନିଜର ଟେଷ୍ଟ ବା ସ୍କ୍ରିନିଂ କରିବା ପାଇଁ ଅନ୍ତତଃ ସଚେତନ ହେଲେଣି। ଯୁବପିଢ଼ି ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସମସ୍ତେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ଏବଂ ଆଶା କରୁଛି ଆମର ଏଇ ଆଲୋଚନାକୁ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ଯଦି ଉଭୟ ଉଚ୍ଚ ରକ୍ତଚାପ ଏବଂ ମଧୁମେହର ପୀଡ଼ିତ, ତାହେଲେ ଡାକ୍ତର ଯେଉଁ ପରାମର୍ଶ ଦେଲେ ସେଗୁଡ଼ିକୁ ପାଳନ କଲେ ଆପଣ ସୁସ୍ଥ ରହିପାରିବେ। ଏବଂ ଯଦି ଆପଣ ପୀଡ଼ିତ ହେଇନାହାନ୍ତି, ତାହେଲେ କ'ଣ କଲେ, ଯେଉଁ କଥା ଆମେ କହୁଛେ prevention is better than cure, ତେଣୁକରି ଆପଣ ଏ ଦୁଇଟି ରୋଗରୁ ବହୁତ ଦୂରରେ ରହିପାରିବେ, ସେ ଦିଗରେ ମଧ୍ୟ ଆପଣ ନିଜେ ପ୍ରଚେଷ୍ଟା କଲେ ସଫଳ ହେଇପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଏବଂ ଡକ୍ଟର ଜାଙ୍ଗିଡ଼ ଆପଣଙ୍କର ଆଲୋଚନା ପାଇଁ। Thank you so much.